ମୋହନ, ମନମୋହନ, ଧର୍ମେନ୍ଦ୍ରଙ୍କ ମରମ ବିନ୍ଧେଇ ଦେଲେ ନବୀନ। କେବଳ ଗାଲୁ ଗପ ଆଉ ମିଛ ପ୍ରତିଶ୍ରୁତିରେ ଚାଲୁଛି ବିଜେପି ସରକାର। ବିଜୁଳିରୁ ଭତ୍ତା ସବୁଥିରେ ଦେଲା ଧୋକା। ଆକାଶରେ ଉଡୁଛନ୍ତି ମୋହନ, ଅଚଳ ସରକାର, ଢିଲା ଆଇନ ଶୃଙ୍ଖଳା, ହଣାକଟା ହୋଇ ନୀତି ମରୁଛନ୍ତି ଲୋକେ। ଦର୍ଶକ ବନ୍ଧୁ, 11 ମାସ ବିତିଲା, କିଛି କଲାନି ମିଛୁଆ ବିଜେପି ସରକାର। ଆଗରୁ ଗାଲୁଆମି କରି କଥା ଟାଳୁଥିଲେ, ଏବେ ମୁହଁ ଲୁଚେଇ କାମ ଚଳାଉଛନ୍ତି। ପରିବର୍ତ୍ତନ ଏବେ ଓଡ଼ିଶାବାସୀଙ୍କ ପାଇଁ ମହଙ୍ଗା ପଡ଼ିଛି। ମୁଖ୍ୟମନ୍ତ୍ରୀରୁ ଉପମୁଖ୍ୟମନ୍ତ୍ରୀ କେବଳ ନିଜ ସଉକ ପୂରଣରେ ମାତିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ଉପରେ କାହାର ନିୟନ୍ତ୍ରଣ ନାହିଁ। ସରକାରୀ କଳ ଅଚଳ ହେଲେ ବି କିଛି ଯାଏ ଆସେ ନାହିଁ। ଲୋକଙ୍କ ଜୀବନ ପଛେ ନର୍କରେ ପଡୁ, ଆମ ମୌଜ ସେମିତି ଚାଲିଥାଉ ନ୍ୟାୟରେ। ଏବେ ବିଜେପିର ତଳୁ ଉପର ପର୍ଯ୍ୟନ୍ତ ସବୁ ନେତା ବାଟ ଚାଲୁଛନ୍ତି ବୋଲି ଲୋକେ କହିଲେଣି। ସେପଟେ ମିଛୁଆଙ୍କ ସର୍ଦ୍ଦାର ଡବଲ ଇଞ୍ଜିନ ସରକାର ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲେଇଲେ ବୋଲି କହି ରଖେଇ ଥୋଇ ଦେଉନାହିଁ ବିଜେଡ଼ି। ମୋହନ, ମନମୋହନ, ଧର୍ମେନ୍ଦ୍ର, ସୁରଜଙ୍କୁ ବ୍ରହ୍ମାଣ୍ଡ ମିଛୁଆ କହି ସାଂଘାତିକ ବେଜିତ କରିଛି ବିଜେଡ଼ି। ସୋସିଆଲ ମିଡିଆରେ ଏହି ଚାରି ନେତାଙ୍କ ପୋତା ମୁହାଁ ଫଟୋ ସହ ଏମାନେ 300 ୟୁନିଟ୍ ମାଗଣା ବିଜୁଳି ଦେଲେନି, 24 ଘଣ୍ଟାରେ ଚିଟଫଣ୍ଡ ଟଙ୍କା ଫେରସ୍ତ କଥା କହିଥିଲେ, କିଛି ହେଲାନି, ପ୍ରତି ପଞ୍ଚାୟତରେ 100 ଚାକିରି ଉଭେଇଗଲା, ଏକାବେଳେ 50,000 ସୁଭଦ୍ରା ଟଙ୍କା ପ୍ରତିଶ୍ରୁତି ପାଣିର ଗାର ହେଲା କହୁଛି। ଏହି ପ୍ରତିଶ୍ରୁତି ଦେଇଥିବା ବିଜେପି ନେତା ବ୍ରହ୍ମାଣ୍ଡ ମିଛୁଆ ବୋଲି ସୋସିଆଲ ମିଡିଆରେ କହି ଖୁବ୍ ବେଜିତ କରିଚାଲିଛି ବିଜେଡ଼ି। ତେବେ ସୋସିଆଲ ମିଡିଆରେ ଏହିଭଳି ପୋଷ୍ଟ ଦେଖି ଲୋକେ ବି ସେମାନଙ୍କ ରାଗ ମନ ଭରି ସୁଜେଇଥିବାର ଦେଖିବାକୁ ମିଳିଛି। କିଏ ଜୁମଲା ସରକାର ତ ପୁଣି କିଏ ଏଇ ମିଛୁଆଙ୍କ ସର୍ଦ୍ଦାର ମୋଦି ଚେଲା ବୋଲି ଲେଖିଛନ୍ତି। ଖାଲି ସେତିକି ନୁହେଁ, ଲୋକେ ବାର୍ଦ୍ଧକ୍ୟ ଭତ୍ତାରୁ ବିଜେପିର ଅନ୍ୟାନ୍ୟ ଧୋକା ଗଣି ଗଣି ଦେଖାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ବିଜେପି ସରକାର ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,